ଆରେ ଶିକାର କରିବ।
ଯାଉଛି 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 ଯାଉଛି।
ବାବା ଯାଉଛି ଯାଉଛି ଯାଉଛି।
ମାଲୋ ବାକ୍ୟ ଦେବୀ ତୁ ପ୍ରଚଣ୍ଡ, କହିଦିଅ ପଦ ବସିଣ ତୁଣ୍ଡ। ମାଲୋ ବାକ୍ୟ ଦେବୀ ତୁ ପ୍ରଚଣ୍ଡ, କହିଦିଅ ପଦ ବସିଣ ତୁଣ୍ଡ। ଯଶ ରଚିବ ବିଶ୍ୱ ବ୍ରହ୍ମାଣ୍ଡ, ବାଜା ଜଣାଉଛି ପାଷାଣ୍ଡ। ଖଣ୍ଡ ଖଣ୍ଡ, ବାଜା ଜଣାଉଛି ପାଷାଣ୍ଡ। ମାଗୋ ନମସ୍ତେ ଚଣ୍ଡୀ ଚାମୁଣ୍ଡା, ଦିଗଦସ୍ତା ଦେବୀ କାଞ୍ଚି ଦର୍ପ ଦଣ୍ଡା। ତବ ପାଦେ ପଡ଼େ ଦଣ୍ଡା ଦଣ୍ଡା, ହତେ ସଭା କର୍ପୂର ଖଣ୍ଡା। ଛେନା ପଣା ଦେବୀ ହଣ୍ଡା ହଣ୍ଡା, ହତେ ସଭା କର୍ପୂର। ମାଗୋ ମସ୍ତକେ ସିନ୍ଦୁର ମଣ୍ଡି, କଣାର କେତ ନାମ ରାମଚଣ୍ଡୀ। ମାଗୋ ମସ୍ତକେ ସିନ୍ଦୁର ମଣ୍ଡି, କଣାର କେତ ନାମ ରାମଚଣ୍ଡୀ। ମୋର ଦୁରିତକୁ ଦେବୁ ଖଣ୍ଡି, ରକ୍ତ ପିଉ ତୁ ହାଣ୍ଡି ହାଣ୍ଡି। କଳା ଦେଶ ପୁଷ୍ପ ହାର ମଣ୍ଡି, ରକ୍ତ ପିଉ ତୁ ହାଣ୍ଡି ହାଣ୍ଡି। କିଲୋ ଏଇ ଝୁମୁରି, କିଲୋ ଏଇ ସାନିଆ, ଏ ତୋର ପତି କିଲୋ ଚାଲିଆ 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 ଚାଲିଆ। ଏ ସୋବର ରାଜା ରେ, ତୁଇ ମୋର ସବ ରାଣୀ ରେ, ଏ ନାଇଁ ଭୁଲି ଯିବୁ ଆମ ପୀରତିର କାହାଣୀ ରେ। ଏ ସବର ରାଜା ରେ, ତୁଇ ମୋର ସବର, ତୁଇ ରହିଲୁ କାହିଁ? ଝିକିରି ଝିପା ହେ ଝିପା ହେ ଝିପା ରେ। ଜଙ୍ଗଲରୁ ବୁଲି ବୁଲି କରି ଆଣିଛେ ଶିକାର।
ଆସିବୁ ପାଖରେ ମୋର ବସିବୁ, ସାତ ବରର ଆସନ ମାଇପ ମୋହର। କରି କରି ଆସିବୁ, ପାଖରେ ମୋର ବସିବୁ, ସାତ ବରର ଆସନ ମାଇପ ମୋହର। ଖବର ରାଜା ମୁଇରେ ତୁଇ ମୋର ସବୁରୁଣୀ ଦୂରେଇ ରହିଲୁ ନ ଚାହିଁ। ଝିଙ୍କିରି ଝିପା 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 ତାରେ ନା। ଝିଙ୍କିରି ଝିପା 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 ତାରେ।
ଏ ସବ ବର୍ଜବଳି ବଞ୍ଜବାୟୁ ମିଠା ମିଠା କଲି ଆଣିଛ ଗୋ ମହୁ। ଏ ମା ମାସି ବହୁ ମହୁ।
ସବାଇ କର, ମୁଁ ସବୁ କିଛି କରିନେବି। ଆସ ଆସ ଆସ, ଧାଇଁ ଆସ ମା ମାଉସୀ କୁଣି ନେବ। ବାହାର ହେଲେ ସବାରି ଗଜୁ ବେସନ ବାନାଗରୀ। ବାହାର ହେଲେ ସବାରି ଗଜୁ ବେସନ ବାନାଗରୀ। ପଞ୍ଚଚରଣଙ୍କ ପାଦ ସୁମରି ମଉସା ହେ। ଏବେ ବାହାର ହେ ମଗୌରୀ ମଉସା।
ପ୍ରଶ୍ନ ପଚାର।
ତୁ ଯେବେ ଯାଏ ସବର କଥାଏ ପଚାରେ, ତୁ ଯେବେ ଯାଏ ସବର କଥାଏ ପଚାରେ ଦେବ ଉତ୍ତର। କେଉଁ ପଶୁର ଖାଇଲେ କ୍ଷୀର ମଣିଷକୁ ହୁଏ ମରଣ, ମଣିଷକୁ ହୁଏ ମରଣ। ମତେ କହିବ ପଶୁର ନାମ, ମଣିଷକୁ ହୁଏ ମରଣ।
ଶୁଣ ଶୁଣ ସବୁରୁଣୀ।
ଏଇ ସ୍ୱରଟା ବିଲକୁଲ ବାଗିବ ନାହିଁ।
ଆଜ୍ଞା।
ଏଟା ଶବରଟା କେହି କେବେ ଗାଇବନି।
ଆଜ୍ଞା, ହଁ, ଠିକ ଅଛି।
ଶୁଣ ସବୁରୁଣୀ ମୋର, ଯାହା ପୁଚ୍ଛା କଲୁ ଦେବି ଉତ୍ତର। ଶୁଣ ସବୁରୁଣୀ ମୋର, ଯାହା ପୁଚ୍ଛା କଲୁ ଦେବି ଉତ୍ତର। ବସି କଷିବେ। ବସି କଷିବେ ପଣ୍ଡିତ ବର ହସ୍ତିରେ ଯାବ। କ୍ଷୀର ଖାଇଲେ ହୁଏ ମରଣ ଶୁଣ ଶବରୀ।
କୋଉ କ୍ଷୀର କହିଲ?
ଆଜ୍ଞା, ଜଳହସ୍ତିର।
ଜଳହସ୍ତି କ୍ଷୀର ଖାଇଲେ ମରିବ। ହଉ, ପ୍ରଶ୍ନ ଆଉ କିଛି ଦେବିନି, ଖାଲି ଟିକେ ସାରିଦେବେ ପ୍ରଶ୍ନ। କୁଆଡ଼େ ଗଲେ ସବରୁଣୀ? ବଳରାମ ପ୍ରସାଦ। ହଉ ମା ଶୁଣ, ଏଟା ମା, ମାଉସୀ, ଭାଇ, ଭଉଣୀ, ବାପା, ମା, କେତେ କଣ ଦର୍ଶକ ବନ୍ଧୁ ବସିଛନ୍ତି। ମୁଁ ଖାଲି ବର୍ତ୍ତମାନ ଗୋପୀନାଥପୁର ସବରୁଣୀକି ପଚାରିବି, ତମେ ଡ୍ରେସଟା କଣ ପିନ୍ଧିକି ଆଇଛ?
ଏରା ବ୍ଲାଉଜ କି ସାୟା କି କଣ ମୁଁ ଜାଣିପାରୁନି।
ସାରେ, ଜଙ୍ଗଲରେ ରହିଲେ ଆମର କଣ କପଡ଼ା ପତ୍ର ନା ଡ୍ରେସ ଅଛି?
ଯଦି ଜଙ୍ଗଲରେ ରହୁଛନ୍ତି ନଙ୍ଗଳା ହେଇକି ଆସ। ଗୋଟେ ଦଣ୍ଡ ବାଦ ହଉଛି, ଆମ ଆଖିକି ଭଲ ଦେଖାଗଲା ଭଳିଆ ଗୋଟେ ଡ୍ରେସଟା ପିନ୍ଧିବା, ହେଲା କି? ତମେ ରାତି କଣଟେ ପିନ୍ଧିକି ଆଇଲ ମୁଁ କହିପାରିବିନି। କିଏ ଏରା ବର୍ଣ୍ଣନା କରିବ? ତମ ଶବର ଗାୟକ ବର୍ଣ୍ଣନା କରିପାରିବେ କଣ?
ନାଇଁ ସାର୍, ସେକେଣ୍ଡ ବେଳକୁ ହେଇଯିବ ଡ୍ରେସ୍।
ତମେ ବି ତମେ ଅଧା ନଙ୍ଗଳା ହେଇକି ଆଇଛ, ବ୍ଲାଉଜଟେ ପିନ୍ଧିକି ନାଇଁ ବୋଲି ତା ଭିତରେ ହେଇଟା ପିନ୍ଧ, ତା ଭିତରେ ଗୋଟେ ବ୍ଲାଉଜଟେ ପିନ୍ଧ। କେତେ ତମକୁ କହିବି ସବୁ ପେଣ୍ଡାଲରେ କହି କହି କାହିଁକି ମତେ ଖରାପ ଲାଗିଲା।
ଯାଉ, ଯୋଉ କଥା କହିବାର ଥିଲା ସାର୍ ତ କହିଦେଲେ। ହଉ, ଉଭୟ ଶବର ଶୁଣନ୍ତୁ ତ, କେଉଁ ଜୀବ ପାଟିରେ ଚାଲେ?
ସାରେ?
କେଉଁ ଜୀବ ପାଟିରେ ଚାଲେ?
ପିମ୍ପୁଡ଼ି। ନାଇଁ, ଯୋଉ କେଉଁ ଜୀବ ସାର୍, ମଣିଷ ଯୋଉ ଜୀବଟା ପାଟିରେ ଚାଲେ, ସେଇ ଜୀବଟା ସମସ୍ତଙ୍କ ଦେହରେ ଅଛି।
ପାଟିରେ ଚାଲେ?
ଏଇଟା ଜୀବଟା ହିଁ ଜୀବରେ ଯାଉଛି, ଗେଣ୍ଡା ବି ଯାଉଛି, ଗେଣ୍ଡା ବି ପାଟିରେ ଚାଲୁଛି।
କିଏ?
ଗେଣ୍ଡା ତ ପାଟି ବାଟେ ଚାଲୁଛି, ଯୋଉ ବାଟେ ବାହାରୁଛି ସେଇ ପଟେ ଚାଲୁଛି।
ହଉ, ତମେ ଶବରୁଣୀ ମାନେ ବୁଲୁଛ ଜଙ୍ଗଲ ଭିତରେ।
ଆଜ୍ଞା।
ତୁମ ପାଖରେ କଙ୍କାଳ ଗୁଡାକ ଅଛି, ତୁମେ କେମିତି ଜାଣିବ ଏଇଟା ମାଂସାହାରୀ ପ୍ରାଣୀ?